Hi friends, welcome to my YouTube channel. ଆଜି ଚାଲ ବନେଇବା ଦହି ବାଇଗଣୀ। ମୁଁ ନୁହେଁ, ଏଇଠି ମୋ ଦିଦି ବନେଇବ। ଫାଷ୍ଟ ତ ଛୋଟ ଛୋଟ ବାଇଗଣକୁ ଭଲ ଭାବେ ସେ ସଫା କରିକି ତାକୁ ଚାରି ଫାଳ କରିକି ରଖିଦେଇଥିଲା। ଛାଣିବା ପାଇଁ ଗୋଟେ କରେଇରେ ଅଏଲ୍ ନେଇଥିଲା ଆଉ ସବୁ ବାଇଗଣକୁ ଭଲ ଭାବେ ସେ ଛାଣି ରଖିଲା। କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେଇଥିଲା କିଛି ସମୟ ପାଇଁ। ତାପରେ ଦହି ବାହାର କରିକି ତାକୁ ଦହି ପାଇଁ ଛୁଙ୍କ ରେଡ଼ି କରିବା। ଏବେ ବାଇଗଣ ଏବେ ଭଲ ଭାବେ ସେ ଛାଣି ହେଲା ପରେ ଗୋଟେ ପାତ୍ରକୁ ବାହାର କରିଦେବା। ଦହି ଛୁଙ୍କ ପାଇଁ ପୁଣି ଥରେ ଅଏଲ୍ ନେଇକି ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଛେଚା ହେଇ ରଖିଥିବା ରସୁଣକୁ ଦେଇଦେବା। ଏପଟେ ଛୁଙ୍କ ରେଡ଼ି ହଉ ହଉ ସେପଟେ ଛଣା ହେଇ ରଖିଥିବା ବାଇଗଣକୁ ଦହିରେ ବି ଭିଜେଇ ରଖିବା। ଟେଷ୍ଟ ଏମିତିରେ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଇଠିକିନା। ଛୁଙ୍କ ଏବେ ସେପଟେ ପ୍ରସ୍ତୁତ ହେଇସାରିଲାଣି। ଆଉ କ'ଣ କରିବା? ଛୁଙ୍କକୁ ଏବେ ଦହି ବାଇଗଣରେ ପକାଇଦେବା। ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଦହି ବାଇଗଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସବସ୍କ୍ରାଇବ୍।